ସ୍ୱାଗତ ଜଣାଉଛି। ଏବେ 6-7 ଘଣ୍ଟା ଚାଉଳ ବତୁରି ଯାଇଛି, ତାକୁ ଧୋଇ ଆଣିଛି। ପ୍ରଥମେ ଗ୍ରାଇଣ୍ଡରରୁ ମେଥିକି ପକେଇବି, ତାପରେ ଚାଉଳ ପକେଇବି, ଅଳ୍ପ ଟିକେ ପାଣି ତା ଦେହରେ ନେବି। ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିନି, ବେଶୀ ପାଣିଆ ହେବନି, ଯେହେତୁ ଏଣ୍ଡୁରି ପିଠା କରାଯିବ। ତେଣୁ ତାକୁ ଏ ଗାଙ୍ଗୁଲାରେ ଢାଳିକି 4-5 ଘଣ୍ଟା ପାଇଁ ଫୁଲିବା ପାଇଁ ଛାଡ଼ିଦେମି। 5 ଘଣ୍ଟା ହେଇଯାଇଛି, ଫୁଲିଗଲାଣି। ଏବେ ଲୁଣ ମୁଁ ପକାଇ ନଥିଲି, ଲୁଣଟା ଆବଶ୍ୟକ ଅନୁସାରେ ପକାଇ ନେଉଛି। ମିକ୍ସ କରିଦିଏ। ଏବେ ଗ୍ୟାସକୁ ଅନ୍ କରିକି ପୁରଟା ତିଆରି କରିବି। ମରିଚ ଗୁଣ୍ଡ କରିଥିନି, ସେ ଗୁଣ୍ଡକୁ ପକାଇଦେବ। ପକାଇଲେ ପୁରଟା ବହୁତ ଟେଷ୍ଟ ଆଉ ଭଲ ବାସ୍ନା ଆସିବ। ଏଟା ଗୁଜୁରାତି ଗୁଣ୍ଡ ପକାଇ ମିକ୍ସ କରିଦେଉଛି। ଆଗେ ଏଇ ଇଟିଲି ଛାଞ୍ଚ ଆଣିଛି, ତାକୁ ପ୍ରଥମେ ଗୋଟେ ବସେଇମି। ଏଇରକମ କଦଳୀ ପତ୍ର, ତାପରେ ହଳଦୀ ପତ୍ର ଦେମି, ତାପରେ ପିଠଉ ଦେମି। ଏବେ ଗ୍ୟାସକୁ ଅନ୍ କରି ଖାଇବାକୁ ଦେଉଛି। ମିନିମମ୍ 10ରୁ 15 ମିନିଟ୍ ଭିତରେ ହେଇଯିବ। ପିଠା ହେଲା ପରେ ତାର ବାମ୍ଫ ବାହାରିବ, ବାହାରିଲେ ମୁଁ ଉଠେଇବି। ଏବେ ପିଠା ହେଇଯାଇଛି। ଏବେ ତାକୁ କାଢ଼ିକି ଗୋଟେ ଜାଗାକୁ ନେଇଯିବା। ଏବେ ପିଠା ରେଡ଼ି ହେଇଯାଇଛି। ପିଠାକୁ କେତେ ନରମ ହେଇଛି, ପୁରା ନରମ, ପୁରା କଅଁଳ ହେଇଛି ପିଠା। ଆପଣମାନଙ୍କୁ କୁଫି ଭିଡ଼ିଓଟି ଯଦି ଭଲ ଲାଗିଥାଏ ମୋ କରିବା ପ୍ରୋସେସ୍, ତେଣୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବନ୍ଧୁମାନଙ୍କ ସହିତ ସେୟାର କରିବେ, କମେଣ୍ଟ ବକ୍ସରେ ଲେଖିବେ।